କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବୋ ପଞ୍ଚାୟତରୁ। ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟର ଚାଲୁଥିବା ବେଳେ ପ୍ରବାସୀ ମହିଳାଙ୍କୁ ସ୍ଥାନୀୟ ସରପଞ୍ଚ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ତାମିଲନାଡୁରୁ ଫେରି ବାଲିବୋ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ତେବେ ସେଠାରେ ରହିବା ସମୟରେ ସରପଞ୍ଚ ସନ୍ତୋଷ ଖୁଣ୍ଟିଆ ମହିଳାଙ୍କୁ ଅସଦାଚରଣ କରିବା ସହ ଅଶ୍ଳୀଳ ମେସେଜ ପଠାଉଥିଲେ। ଏମିତିକି କାହାକୁ ଏ ବିଷୟରେ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ପରେ ମହିଳା ଜଣକ ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ତ 3 ତାରିଖ ଦିନ ଆମେ ଆସିକିନା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲୁ। ଆମକୁ ବହୁତ ବି ଖରାପ କଥା କୁହନ୍ତି ଆଉ ମୋତେ ବି ଧମକ ଦେଇଛନ୍ତି, ଯଦି କିଛି ବି କହିବୁ ତୋତେ ମାରିଦେବୁ ବୋଲି ମୋତେ ଧମକ ଦେଇଛନ୍ତି। ଯଦି କିଛି ବି ମୋର ହେଇଯାଏ, ତାହେଲେ ମୁଁ ସେଇ ସରପଞ୍ଚକୁ ଦାୟୀ ବି କରିବି।
ଏଇଟା ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଆକ୍ରୋଶମୂଳକ ଭାବରେ ମୋ ପ୍ରତି ଗୋଟେ ଯୋଜନା କରିଛନ୍ତି, ଯାହାକି ମୋର ଯେଉଁମାନେ ମୋର ବିରୋଧୀ ଲୋକ ସେମାନେ ମୋର ଉନ୍ନତିଟା ସହିପାରୁନାହାନ୍ତି କି ଲୋକପ୍ରିୟତାଟା ସହିପାରୁନାହାନ୍ତି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର ଆଳ ଦେଖେଇକି ମୋତେ ମୋର କେମିତି ମୁଁ ଲୋକଲୋଚନରେ ଲଜ୍ଜିତ ହୁଏ, ମୋର ଇମେଜ୍ କେମିତି ନଷ୍ଟ ହୁଏ, ସେଥିପାଇଁ ସେମାନେ ଚକ୍ରାନ୍ତ ଚଳେ।